ଧୀରେ ଧୀରେ ବୈତରଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଉଛି। ଟଳୁଛି ବିପଦ, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଆଉ ବନ୍ୟା ଅଞ୍ଚଳରେ ବନ୍ୟା ଜଳ ବୃଦ୍ଧି ପାଇବା ସାଙ୍ଗରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସୂଚନା ଅନୁସାରେ ସକାଳ 7ଟାରେ ଆଖୁଆପଦା ଆନିକଟଠାରେ ଜଳସ୍ତର ବିପଦ ସଂକେତ ଉପରେ 19.89 ମିଟର ସ୍ଥିର ରହି କ୍ରମଶଃ ଘଣ୍ଟାକୁ ଘଣ୍ଟା ଧୀରେ ହ୍ରାସ ପାଇବାରେ ଲାଗିଛି। ଜଳ ସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆଜି ମଧ୍ୟାହ୍ନ ସୁଦ୍ଧା ଜଳସ୍ତର ହ୍ରାସ ପାଇ ବୈତରଣୀରେ 19.72 ପ୍ରଭାବିତ ହେଉଥିବା ଜଣାପଡ଼ିଛି। ହେଲେ ଉପରମୁଣ୍ଡରେ ବନ୍ୟା ଜଳ କମୁଥିବା ଭଦ୍ରକ ଜିଲ୍ଲାକୁ ବନ୍ୟା ଜଳର ପ୍ରବେଶ ପଥ ସାଜିଥିବା କଣ୍ଟିଘାଇ ଏସ୍କେପ୍ ଉପରେ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହୋଇ ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର 30,000 ଲୋକଙ୍କ ଉପରେ ପ୍ରଭାବ ପକାଉଛି। ଏବେ ବି ଭଣ୍ଡାରୀ ପୋଖରୀ ମଣନାଥପୁର ପୂର୍ତ୍ତ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହୋଇ ଭଦ୍ରକ, ଯାଜପୁର ଜିଲ୍ଲାର ଯୋଗାଯୋଗକୁ ବିଚ୍ଛିନ୍ନ କରିଛି। ତଳିଆ ଅଞ୍ଚଳରେ ରହୁଥିବା ବହୁ କଚ୍ଚା ଘର, ରାସ୍ତାଘାଟ ବୁଡ଼ି ଯାଇଥିବା ବେଳେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟା ଅଞ୍ଚଳର ଲୋକେ। ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ଜଳ ପ୍ରଭାବରେ 3 ଦିନ ହେବ ଲୋକେ ଘର ଭିତରେ ଆବଦ୍ଧ ହୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନ ସଜାଗ ଥିବାବେଳେ ଅନେକ ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ଏହି ବନ୍ୟାରେ ଅନେକ ଲୋକଙ୍କ ଘର ବୁଡ଼ିଯିବା ସହିତ କାହାର କାନ୍ଥ ଭାଙ୍ଗି ଯାଇଛି ତ ଆଉ କାହାର ଘରଦ୍ୱାର ତ ଆଉ କାହାର ବାଡ଼ିରେ ଅନେକ ଗଛ ଉପୁଡ଼ି ଭାସି ଯାଇଥିବା ଦେଖିବାକୁ ମିଳିଛି। ତେବେ ଜଳସ୍ତର କମିବା ନେଇ ଲୋକେ ଯେତିକି ଆଶ୍ୱସ୍ତି ଲାଭ କରିଛନ୍ତି, ସେମାନଙ୍କର କ୍ଷୟକ୍ଷତି ତାଙ୍କ ମୁହଁରୁ ହସ ଛଡ଼ାଇ ନେଇଥିବା ଦେଖିବାକୁ ମିଳିଛି। ତେବେ ବନ୍ୟା ଜଳ କମିବା ପରେ ପ୍ରଶାସନ ପକ୍ଷରୁ ବାସ୍ତବ କ୍ଷୟକ୍ଷତି ଅନୁଧ୍ୟାନ କରି ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।